ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କନ୍ତିଓ କାଟେଣୀ ଉଚ୍ଚ ବିଦ୍ୟାଳୟ 5/5/2025 ତାରିଖ ଦିବା 7 ଘଣ୍ଟିକା ସମୟରେ ଛାତ୍ର ଅଭିଭାବକ ଅବସରପ୍ରାପ୍ତ ଶିକ୍ଷକ ବୈକୁଣ୍ଠ ଚରଣ ସାହୁ, ଅବନୀ କୁମାର ସାମଲ, ସୁଭାଷ ସାହୁ, ସ୍କୁଲ ଚେୟାରମ୍ୟାନ୍ ବିଶ୍ୱକେଶନ ସାହୁ, ବିଜେପି ମଣ୍ଡଳ ସଭାପତି ପ୍ରଣବନ୍ଧୁ ଦାସ ସ୍କୁଲକୁ ଆସିଥିଲେ। ଖବର ପାଇ ଆମର ବହୁଜନ ମିଡିଆ ଆସି ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କ ମତାମତ ନେବା ପରେ ହେଡ୍ ସାର୍ ତାଙ୍କର ମତାମତ ମଧ୍ୟ ନିଆଗଲା। ସମସ୍ତଙ୍କ ଗୋଟିଏ କଥା, ପ୍ରଭୁଦତ୍ତ ସାର୍ଙ୍କୁ ବଦଳି ହେଲା ପରେ ପୁନର୍ବାର କାହିଁକି ଆସୁଛନ୍ତି? ତା ସଙ୍ଗେ ଏହା ଉପରେ ହେଡ୍ ସାର୍ଙ୍କୁ ପଚାରି ବୁଝିପାରୁ ସେ ଉତ୍ତର ରଖିଥିଲେ, ଶିକ୍ଷା ଅଧିକାରୀ ଡିଓ ଗୋଟିଏ ପ୍ରଭୁଦତ୍ତ ସାହୁଙ୍କ ନାମରେ ଟ୍ରାନ୍ସଫର ଅର୍ଡର ଆସିଥିଲା, ଯାହାକି ବଲିଭ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭୁବନ ଯିବା ନିମନ୍ତେ ମୁଁ ବି ରିଭିଲ୍ କରିସାରିଛି।
ଦେଖନ୍ତୁ, ଏ କନ୍ତିଓ କାଟେଣୀ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଆମେ ଦୀର୍ଘ ଦେଢ଼ ବର୍ଷ ହେଲା ଜଣେ ଶିକ୍ଷକ ଏଠି ବ୍ୟତିକ୍ରମ କରୁଥିଲେ। ସେମାନେ ଶିକ୍ଷାଦାନ କରିବେ ନାହିଁ। ସେମାନେ କହୁଛନ୍ତି ଆମେ ସେକେଣ୍ଡାରୀ ଟିଚର, ପ୍ରାଇମେରୀରେ ଆମେ କ୍ଲାସ୍ କରିବୁ ନାହିଁ। ମ୍ୟାଡ଼ାମ୍ ଏଠୁ ତାଙ୍କୁ ଦେଇଥିଲେ, ସୋ କଜ୍ ନୋଟିସ୍ ମାଗିଥିଲେ। ସେ ସୋ କଜ୍ ନୋଟିସ୍ ମାଗିବାନି, ସେମାନେ ମଧ୍ୟ ଆନ୍ସର୍ ଦେଇଛନ୍ତି। ସେ ଆନ୍ସର୍ ସହିତ ଆଜିକି ଦେଢ଼ ବର୍ଷ ତଳେ ଡିଓ ମ୍ୟାଡ଼ାମକୁ ନେଇକରି ଆମେ ଦେଖା କରିକି ତାଙ୍କୁ ଦେଇଥିଲୁ, ତାର ଲେଖି କରିକିରି, ଏବଂ ଗ୍ରାମବାସୀ ତରଫରୁ ଗ୍ରାମବାସୀ ଏବଂ କମିଟି ମେମ୍ବର ମାନେ ସମସ୍ତେ ମିଶିକିରି ଗୋଟେ ରିଜୁଲେସନ୍ କରିକି ଦେଇଥିଲୁ ଯେ ଏ ଶିକ୍ଷକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଉ ବୋଲି। ସେ ଆଜି ପର୍ଯ୍ୟନ୍ତ ବଦଳି ଆମକୁ ଡିଓ ମ୍ୟାଡ଼ାମ ସେତେବେଳେ କହିଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, 7 ଦିନ ଭିତରେ ଆମେ ଏହା ପ୍ରତିକାର କରୁଛୁ। ସେ 7 ଦିନ ପାର ହେଲା ପରେ ପୁଣି ଯାଇ ରିମାଇଣ୍ଡ କଲୁ। ସେ ବି ତଥାପି କହିଥିଲେ, ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଯେତେବେଳେ ଆସିବ ଟ୍ରାନ୍ସଫର ପିରିୟଡ଼ ସେତେବେଳେ କରିଦିଆ। ମୁଁ କହିଲି ଆପଣଙ୍କର କଥାବାର୍ତ୍ତାରେ ତାଳମେଳ ରହୁନି, ଆପଣ ଏମିତି କ'ଣ କଥାବାର୍ତ୍ତା କଲେ? ତେଣୁ ଲାଗି ଲାଗି ସେ କ'ଣ ଚଞ୍ଚକତା କରୁଛନ୍ତି ସେ ଅଫିସ ଭିତରେ, ସେ କିରାନୀ ଚଞ୍ଚକତା କରୁଛି କିମ୍ବା ସେ ଡିଓ ମ୍ୟାଡ଼ାମ ଚଞ୍ଚକତା କରୁଛନ୍ତି, ଆମେ ଏଥିରୁ କିଛି ବୁଝିପାରୁନା।
ସାର୍, ଏବେ ଟ୍ରାନ୍ସଫର ଅର୍ଡ଼ରଟା ଅଲରେଡ଼ି ହେଇସାରିଛି ତ?
ଟ୍ରାନ୍ସଫର ଅର୍ଡ଼ର ହେଇସାରିଛି ଏବଂ ସେ ଲୋକ ଏଠୁ ରିଲିଭ୍ ହେଇସାରି ଯାଇସାରିଛି। ସେ ଯେଉଁଠିକି ଯାଇଛି ତାକୁ ଆମେ ଶୁଣୁଛୁ ସେଠି ତାକୁ ଜଏନ୍ କରେଇଦେଲେ ନାହିଁ ଏବଂ ସେ ପୁନର୍ବାର ଏ ସ୍କୁଲରେ ଆସିକିରି ଜଏନ୍ କରିବେ ବୋଲି ଲାଗିଛି। ତେଣୁ ଆମେମାନେ ଗ୍ରାମବାସୀ ତଥା କମିଟି ମେମ୍ବର ସମସ୍ତେ ସ୍ଥିର କରିଛୁ ଯେ ସେ ଲୋକକୁ ଆମେ ଏଠି ଜଏନ୍ କରେଇ ଦେବୁ ନାହିଁ। ଆଉ ଗୋଟିଏ କଥା, ଇଏ ତ ଜଣେ, ଆଉ ଜଣେ ମ୍ୟାଡ଼ାମଙ୍କର ତାଙ୍କୁ ଦିଆହେଇଛି 6 ଦିନ ଡେପୁଟେସନ୍ ଦିଆଯାଇଛି। 6 ଦିନରେ କାହିଁକି ଡେପୁଟେସନ୍ ଦେଲେ? ଯଦି ଦେଉଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଏଠୁ ନେଇଯାଆନ୍ତୁ। ସେ ଯେହେତୁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏଠାରୁ ନ ଯାଇଛନ୍ତି, ଆମେ ତାଙ୍କୁ ଏଠୁ ରିଲିଭ୍ କରିବୁ ନାହିଁ। କାହିଁକି ନା ପ୍ରଧାନ ଶିକ୍ଷୟିତ୍ରୀକୁ ଆମେ ଅନୁରୋଧ କରିଛୁ, ଯେ ପର୍ଯ୍ୟନ୍ତ ସେ ଏଠାରୁ ନ ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ନ ଯାଇଛନ୍ତି, ତାଙ୍କୁ ରିଲିଭ୍ କରନ୍ତୁ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଏଠି ବହୁଜନ ମିଡ଼ିଆ ଟିମ୍ ପହଞ୍ଚିବା ଭିତରେ ଟାଇମ୍ ଆଉଟ୍ ପରେ ବି ମାଷ୍ଟର ପହଞ୍ଚୁଛନ୍ତି। ତାର ସାର୍ କିଛି କମିଟି ତାର ପଦକ୍ଷେପ କିଛି ନେଇଛନ୍ତି କି?
ହଁ, ପଦକ୍ଷେପ ନେଇଛନ୍ତି। 2-3 ଥର ଆସିକିରି ସେମାନେ ଏଠି ଯୋଗାଯୋଗ କରିଛନ୍ତି ଯେ ଯେଉଁ ଟାଇମ୍ ବାଦ ଆସିକି ଯେଉଁ ଶିକ୍ଷକମାନେ ପହଞ୍ଚୁଛନ୍ତି ଆସିକିରି, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି।
ଆଜ୍ଞା ସାର୍, ସ୍କୁଲର ଜଣେ ପୁରୁଣା ଆମର ଜଣେ ଯିଏ ଗ୍ରାମରୁ ଥିଲେ, ତାଙ୍କୁ ଟିକେ ପଚାରିବା।
ଯେ ବର୍ତ୍ତମାନ ଏଇ ଯେଉଁ ପ୍ରଭୁଦତ୍ତ ସାହୁ, ସେମାନେ ବହୁତ ବାର ବିଜେଡ଼ି ପିରିୟଡ଼ରେ ବହୁତ ପ୍ରକାର ଆଇନ କରିଥିଲେ ବଦଳି, କିନ୍ତୁ ତାଙ୍କ କାର୍ଯ୍ୟକାରୀ ହେଲାନି। ତେଣୁ ଯେହେତୁ ଆମେ ଲାଗିଲୁ କାହିଁକି ତାଙ୍କୁ ଏଇ ଅନ୍ୟତ୍ର ବଦଳି କରିଦେଲୁ, ତେଣୁ ସେ ବର୍ତ୍ତମାନ ପୁଣି ଆସିକିନି ଜଏନ୍ କରିବା ଲାଗି ଚାହୁଁନି। ତେଣୁ ଆମେ ଗ୍ରାମବାସୀ ତରଫରୁ କମିଟି, ସରପଞ୍ଚ ସମସ୍ତେ ମିଶିକିନି କହୁଛୁ ଯେ ତାକୁ ଆମେ ବଦଳି କରି ଯେଉଁ ଏଠି ଆଉ ଭର୍ତ୍ତି କରେଇ ଦେବୁନି।
ଅବନୀ କୁମାର ସାମଲ, କନ୍ତିଆକାଟେଣୀ ଗ୍ରାମବାସୀ। ପ୍ରଭୁ ସାରଙ୍କ ବାବଦରେ ଆଜିକି ବର୍ଷାର ଲାଗିଲା ପରେ ବି କୌଣସି ପ୍ରକାର ପଦକ୍ଷେପ ହୋଇନଥିଲା। ଯେହେତୁ ନୂଆ ଡବଲ ଇଞ୍ଜିନ୍ ସରକାର ହେଲା, ତାଙ୍କୁ ଆମେ ଅନ୍ୟତ୍ର ବଦଳି କଲୁ। କିନ୍ତୁ ସିଏ ଜଣେ ଭଲ ଶିକ୍ଷକ, ସିଏ ଭୁବନ ବାଲିବକୁ ଟ୍ରାନ୍ସଫର କରାହେଇଥିଲା, ସେଠିକି ବି ସେ ଜଏନ୍ କରିଦେଲେନି। ତାହେଲେ ପ୍ରଭୁ ସାର୍ କେଉଁ ଭଳିଆ ଲୋକ ଯେ ତାକୁ ଜଏନ୍ କରିଦିଆଗଲାନି? ତେଣୁ ଆମେ ପୁନର୍ବାର ଏଠି ଜଏନ୍ କରିବାକୁ ଯେଉଁ ଆସୁଛନ୍ତି, ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ, ତାକୁ ଜଏନ୍ କରିଦେବୁନି।
ଆପଣ ତ ମ୍ୟାନେଜ କମିଟି ମେମ୍ବର ଅଛନ୍ତି ନା? ସମସ୍ତେ ଆପଣ ମ୍ୟାନେଜ କମିଟି ମେମ୍ବର ଅଛନ୍ତି ନା? ଆପଣ କ'ଣ ଚାହୁଁଛନ୍ତି? ସେଠୁ ରହିବା ପାଇଁ ଚାହୁଁଛନ୍ତି? ଧରନ୍ତୁ, ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ସ୍କୁଲର ଆମର ପୂର୍ବରୁ ବହୁତ ଭଲ ଭାବରେ ସ୍କୁଲ ଚାଲିଥିଲା। ଏଇ ପ୍ରଭୁଦତ୍ତ ବାବଦରେ ମଧ୍ୟ ପ୍ରଥମେ ସେ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାକୁ ମନା କଲେ, ତାଙ୍କୁ ଯେଉଁ ସୋକଜ୍ ନୋଟିସ୍ ହେଇଥିଲା, ଆମର ଗ୍ରାମର ଯେଉଁ ବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ନୃସିଂହଚରଣ ସାମଲ ସହିତ ଅନ୍ୟ ବରିଷ୍ଠ ଲୋକମାନେ ସବୁ ଥିଲେ, ମିଟିଂ ହେଇଥିଲା। ତେଣୁ ସେଇ ଲୋକଙ୍କୁ ମଧ୍ୟ ମିଟିଂ ଡକାଯାଇଥିଲା। କିନ୍ତୁ ସେ ମିଟିଂରେ ସମସ୍ତ ଗ୍ରାମବାସୀଙ୍କୁ ସେ ଅପମାନିତ କରିବା ସହ କହିଲା, ଆମେ ପାଠ ପଢ଼େଇବୁ ନାହିଁ, ଆଉ ତାପରେ ତମେ କ'ଣ କରିବା କଥା କର।
ତେଣୁ ସେଇ ଯେଉଁ ଲୋକମାନେ ଏ ସ୍କୁଲ ତିଆରି କରିଥିଲେ, ଯେଉଁ ଗ୍ରାମବାସୀମାନେ, ତେଣୁ ସେମାନଙ୍କୁ ଜଣେ ଶିକ୍ଷକ ହିସାବରେ ଏଭଳି ଅପମାନିତ କରିବା ନିହାତି ଭାବରେ ନିନ୍ଦନୀୟ କଥା। ତେଣୁ ଯାହା ହେଲେ ବି ଯେହେତୁ ସେ ଏଠୁ ବଦଳି ହେଇଯାଇଛି, ତାର ଟ୍ରାନ୍ସଫର ହେଇଛି, ତେଣୁ ପ୍ରଭୁଦତ୍ତକୁ ଏ ସ୍କୁଲରେ ଆଉ ଆମେ ଭର୍ତ୍ତି କରିଦେବୁ ନାହିଁ। ତେଣୁ ଆମ ପିଲା ପାଠ ପଢ଼ିବା ପାଇଁ ଆମେ ଆମର ବ୍ୟବସ୍ଥା କରିବୁ ବା ପୁଣି ସରକାରୀ ସ୍ତରରେ ଆମେ ଉଦ୍ୟମ ଜାରି ରଖିବୁ।
ଆମେ ଆମ ଅଞ୍ଚଳର ବିଜେପିର ମଣ୍ଡଳ ସଭାପତି ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା।
ପ୍ରାଣବନ୍ଧୁ ଦାସ, କନ୍ତିଓ କାଟେଣୀ ଏକ୍ସ ସରପଞ୍ଚ, ବିଜେପିର ମଣ୍ଡଳ ସଭାପତି, ତୁମୁସିଆ ମଣ୍ଡଳ। ମୁଁ ସ୍କୁଲ ବିଷୟରେ ଯାହା ଅନୁମାନ କଲି, ଆଗରୁ ତ ସ୍କୁଲ ବିଷୟରେ କିଛି ଅନୁମାନ କରୁନଥିଲି। ଏବେ ଯେହେତୁ ସ୍କୁଲ ବିଷୟରେ ଅନୁମାନ କଲି, ଦେଖିଲି ଯେ ପ୍ରଭୁଦତ୍ତ ସାହୁ ସେ ସ୍କୁଲରେ ରହିକିନି ବହୁତ ବିଶୃଙ୍ଖଳା କଲେ। ଆଉ ତାଙ୍କର ଟ୍ରାନ୍ସଫର ଯେହେତୁ ହେଇଛି, ଆମେ ଚାହୁଁଛୁ ଯେ ସେ ଆଉ ପୁନର୍ବାର ଏଠି ଜଏନ୍ ନ କରନ୍ତୁ। ଏତିକି କହି ଯାହା ମେମ୍ବରସିପ୍ ଆମର କମିଟି ମେମ୍ବର ଯାହା ନିଷ୍ପତ୍ତି ନେଇଛନ୍ତି, ଗ୍ରାମବାସୀ କିମ୍ବା ଆମର ଅଭିଭାବକମାନେ କହିଛନ୍ତି, ସେ ଏଇଟା ଆଉ ଥରେ ପୁନର୍ବାର
ସେ ଜଏନ୍ ନ କରନ୍ତୁ।
ଜଏନ୍ ନ କରନ୍ତୁ।
ତ ଆମେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍ ପାଖକୁ ଯିବା, ସେ କ'ଣ ସ୍କୁଲ ବିଷୟରେ ଟିକେ କହିବେ।
ବିଶିକେଶନ ସାହୁ, ଗ୍ରାମ କନ୍ତିଓ କାଟେଣୀ ସ୍କୁଲର SMC chairman ମୁଁ। ତେଣୁକରି ମୋ କହିବା କଥା, ଯେଉଁ ମାଷ୍ଟର ପାଇଁ ଆମର ସବୁବେଳେ ଆଜିକି ପ୍ରାୟ 2 ବର୍ଷ ହେଲା ବିଶୃଙ୍ଖଳିତ ଚାଲିଛି ସ୍କୁଲ, ସେଇଭଳିଆ ମାଷ୍ଟରକୁ ଆମେ କେବେ ବି ଚାହୁଁନୁ। ଆଉ ଆମେ ବି ତାଙ୍କୁ ଏଠି ତଡ଼ି ଦେଇନୁ। ସିଏ ତାଙ୍କ ସ୍ୱାର୍ଥ ପାଇଁ ହେଉ କି କ'ଣ ହେଉ, ଯେକୌଣସି ସେ ଯାଇଛନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଆମେ ବୁଝିବାକୁ ବି ଚାହୁଁନୁ। ଯେହେତୁ ସେ ଏଠି ବ୍ୟାକ୍ କରିବାକୁ ଚାହୁଁଛନ୍ତି।
ସେ ବର୍ତ୍ତମାନ ତାଙ୍କ ରିଲିଫ୍ ଅର୍ଡ଼ର ହେଇସାରିଛି ପୁରା।
ରିଲିଭ୍ ଅର୍ଡ଼ର ହେଇସାରିଛି। ତେଣୁକରି କରିଦେଇଛନ୍ତି।
ହେଡମିଷ୍ଟ୍ରେସ୍ ତାଙ୍କୁ ରିଲିଫ୍ କରିଦେଇଛନ୍ତି। ଆଜ୍ଞା।
ତେଣୁକରି ଯେହେତୁ ସେ ଜଏନିଂ ଲେଟର୍ ଏଠିକି ଆସିଛି ନା, ମୋତେ ଏପର୍ଯ୍ୟନ୍ତ କନଫର୍ମ ନୁହଁ, ମ୍ୟାଡ଼ାମ୍ କଥାଟା କହିନାହାନ୍ତି ବି କହିଲେଣି, ମୁଁ ତ ନଥିଲି, ବାହାରେ ଥିଲି। ତେଣୁକରି ଯଦି ବି ସେ ଏଠିକି ମାନେ ଜଏନିଂ ଲେଟର୍ ତାଙ୍କର ଆସେ, କିନ୍ତୁ ଆମେ ସରକାରୀ ସ୍ତର କଥା ଅଲଗା କଥା, କିନ୍ତୁ ଆମେ ଗ୍ରାମବାସୀ ହିସାବରେ ହଉ, କମିଟି ହିସାବରେ ହଉ।
ଢେଙ୍କାନାଳ ଜନାର୍ଦ୍ଦନ ରାୟଙ୍କ ରିପୋର୍ଟ, ବହୁଜନ ମିଡିଆ।